ଓଡ଼ିଶାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 4 ଦିନ ଧରି ସଂଖ୍ୟା 6000ରୁ କମୁନି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଅନୁଗୁଳ ଏବଂ ବ୍ରହ୍ମପୁରରେ ଦୁଇଟି କୋଭିଡ ହସ୍ପିଟାଲ ଖୋଲିଲେଣି ସରକାର। ଅନୁଗୁଳରେ ଖୋଲାଯିବାକୁ ଥିବା ଏହି ହସ୍ପିଟାଲର ଦାୟିତ୍ୱ ସମକୁ ଦିଆଯାଇଛି। ସେପଟେ ରାଜ୍ୟକୁ ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ଚିନ୍ତା ଘାରିଲାଣି। ତେଣୁ ପଶ୍ଚିମବଙ୍ଗରୁ ଆସୁଥିବା ବିମାନ ଯାତ୍ରୀ ଓ ରେଳ ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏୟାରପୋର୍ଟ ଓ ଷ୍ଟେସନରେ ଜଗି ବସିଛନ୍ତି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ।
ବୁଧବାର 6164, ଗୁରୁବାର 6215, ଶୁକ୍ରବାର 6647 ଆଉ ଶନିବାର 6116 କୋଭିଡ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 4 ଦିନ ହେଲା ଏଭଳି ରହିଛି କରୋନା ସ୍ଥିତି। 6000ରୁ ତଳକୁ ଖସୁନି ସଂଖ୍ୟା। ଶନିବାର ଚିହ୍ନଟଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ 3546 ଏବଂ ଲୋକାଲ କଣ୍ଟାକ୍ଟ 2570 ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 7 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ କୋଭିଡ ହସ୍ପିଟାଲ ସଂଖ୍ୟା ବଢ଼ିଲାଣି। 2-4 ଦିନ ଭିତରେ ଅନୁଗୁଳ ଜିଲ୍ଲାର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ସମ୍ ହସ୍ପିଟାଲକୁ ଜିଲ୍ଲା କୋଭିଡ ହସ୍ପିଟାଲ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସେଭଳି ଏ ବର୍ଷ ମଧ୍ୟ ଏମ୍ସିଏଲ୍ ନେହେରୁ ଶତାବ୍ଦୀ ହସ୍ପିଟାଲକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ସ୍ଥିର ହୋଇଛି। ଏହା 130 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ହେବ। ବ୍ରହ୍ମପୁର ସିଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ବ୍ୟବହାର କରାଯିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସାଧାରଣ କୋଭିଡ ରୋଗୀଙ୍କ ପାଇଁ ଏଠାରେ 100 ଶଯ୍ୟା ବିଶିଷ୍ଟ ଏବଂ ଗର୍ଭବତୀ କୋଭିଡ ସଂକ୍ରମିତଙ୍କ ପାଇଁ 25 ଶଯ୍ୟା ବିଶିଷ୍ଟ ହେବ। ସିଟି ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା ନିମନ୍ତେ ବହି ଚିକିତ୍ସା ଏବଂ ଆଇପିଡି ସେବା ବନ୍ଦ ରହିବ।
ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲର କାମ ବି ଆଜିଠୁ ପ୍ରାରମ୍ଭ ହେଉଛି। ତ ସମ୍ ହସ୍ପିଟାଲ ତାଙ୍କ ଟିମ୍ ଆଜି ଆସିକି ତାଙ୍କର ଇନିସିଆଲ କାମ ଆରମ୍ଭ କରୁଛନ୍ତି। ତ ୱିଦିନ୍ 3-4 ଡେଜ୍ ଆମର ଫୁଲି ଫଙ୍କସନାଲ୍ ହେଇଯିବ SUM hospital. It will be 130 bedded. ତ ଅତି ଶୀଘ୍ର ଆମର ସବୁ ଫଙ୍କସନାଲ୍ ହେଇଯିବ and as of today all units are in readiness and we are prepared.
ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 300 ବେଡ୍ ଆମେ ରଖିଛୁ ପ୍ରସ୍ତୁତି। DCH ଆମର ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଆପଣମାନେ ଜାଣିଛନ୍ତି, ମାଲକାନଗିରି ରହିଛି। ବିଏଡ଼୍ କଲେଜରେ ଆମେ ଦୁଇଟି କରିଛୁ, DCHC ଏବଂ CCC, 100 ଆଉ 100, ସେଠାରେ ଆମେ ଡାକ୍ତର ନିୟୋଜନ କରିଛୁ।
ଏପଟେ ରାଜ୍ୟକୁ ଘାରିଲେଣି ଟ୍ରିପଲ ମ୍ୟୁଟାଣ୍ଟ ମୁକାବିଲା ଚିନ୍ତା। ଏସ୍ଆରସିଙ୍କ ଗାଇଡଲାଇନ୍ ଅନୁସାରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ବିମାନ ବନ୍ଦର, ରେଳ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥାକୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ବିମାନରେ ଆସୁଥିବା ଯାତ୍ରୀ ଏୟାର ଅପରେଟରଙ୍କୁ ଦେଇଥିବା ତଥ୍ୟ, ମୋବାଇଲ ନମ୍ବର ସହ ଯାତ୍ରୀ କେଉଁଠୁ ଆସିଥିଲେ, କେଉଁଠିକୁ ଯାଉଛନ୍ତି ଓ କେଉଁଠି ରହିବେ ତାର ସମସ୍ତ ଡାଟାବେସ୍ ରଖାଯାଉଛି, ଯେମିତି କୌଣସି ଯାତ୍ରୀ ପ୍ରଶାସନକୁ ଠକି ନ ପାରନ୍ତି। ସଂକ୍ରମଣ ବୃଦ୍ଧି ଯୋଗୁଁ ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ପାଟନା, କୋଲକାତା ଭାୟା ଝାରସୁଗୁଡ଼ା ଦେଇ ଭୁବନେଶ୍ୱର ଆସୁଥିବା କିଛି ଫ୍ଲାଇଟ୍ ମଧ୍ୟ କ୍ୟାନସଲ ହୋଇଛି। ସେଭଳି ଭୁବନେଶ୍ୱର ରେଳ ଷ୍ଟେସନର ମଧ୍ୟ ସ୍କ୍ରିନିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ରେଜିଷ୍ଟ୍ରେସନ ଡେସ୍କ ଖୋଲିଛି। ରେଳ ଷ୍ଟେସନ ପରିସରକୁ ବାରମ୍ବାର ସାନିଟାଇଜ ଏବଂ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବା ସହ ଆରପିଏଫ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ବିଫୋର୍ ଆରାଇଭାଲ୍ ଏୟାରଲାଇନ୍ସ ମାନଙ୍କୁ ଅଲରେଡ଼ି କହିଦିଆଯାଇଛି କି ତାଙ୍କର ପାସେଞ୍ଜର ଲିଷ୍ଟ ଆଉ ତାଙ୍କ ମ୍ୟାନିଫେଷ୍ଟ ଟୋଟାଲ୍ ଆଡ୍ରେସଟା ଆମକୁ ଆମ ଡେସ୍କ ଯେଉଁ ଏଠି ଏୟାରପୋର୍ଟ ଯେଉଁ କାଉଣ୍ଟର ଅଛି ସେଇଥିରେ ସେମାନେ ଦେଇ ଦେଉଛନ୍ତି। ତାପରେ ସେଇ ଯେଉଁ ତାଙ୍କର ବୋର୍ଡ଼ିଂ ପାସ୍ ଅନୁସାରେ ସେଇଟାକୁ ଆମେ ମାନେ ପୁଣି ଆଉ ଥରେ ଭେରିଫାଏ କରୁଛୁ। ତାପରେ ସେଇ ଡାଟାଟାକୁ ଆମର ଯେଉଁ ପ୍ଲେସ୍କୁ ଯିବେ ସେଇ ଜାଗାକୁ ସେଗ୍ରିଗେଟ୍ କରିଦିଆଯାଉଛି କି କିଏ କେଉଁ ଜାଗାକୁ ଯିବେ, ତାଙ୍କୁ ଇନଫର୍ମେସନ୍ ପଠାଇ ଦିଆଯାଉଛି।
ସବୁ ଏକ୍ଜିଟ୍କୁ ବାଟକୁ ବନ୍ଦ କରିଦିଆଯାଇଛି ଏବଂ ଗୋଟିଏ ଏକ୍ଜିଟ୍ କରାଯାଇଛି, ସେଇ ବାଟକୁ ବାରିକେଡ଼ କରାଯାଇଛି ଓ ବିଏମ୍ସି ତରଫରୁ ସମସ୍ତଙ୍କୁ ଯେତେ ଯାତ୍ରୀ ଆସୁଛନ୍ତି ତାଙ୍କୁ କୋଭିଡ଼ ଯେଉଁ RTPCR test negative report ଏବଂ ଦୁଇଟା ଭ୍ୟାକ୍ସିନ୍ ଯଦି ନାହିଁ ତାଙ୍କୁ ରେଜିଷ୍ଟ୍ରେସନ୍ କରି ତାଙ୍କୁ ବିଏମ୍ସି ତରଫରୁ ଟ୍ରାକିଂ କରାଯାଉଛି।
ପଶ୍ଚିମବଙ୍ଗ ଫେରନ୍ତା ଓଡ଼ିଶା ଆସିଲେ 14 ଦିନ ପରିବର୍ତ୍ତେ ଏଣିକି 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଫେରନ୍ତାଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ଥିଲେ କିମ୍ବା ଦୁଇଟି ଡୋଜ୍ ଟିକା ନେଇସାରିଥିଲେ ବି 7 ଦିନ କ୍ୱାରେଣ୍ଟାଇନ୍କୁ ବାଧ୍ୟତାମୂଳକ କରାଯାଇଛି। ଅନୁଗୁଳରୁ ପାର୍ଥସାରଥୀ ଦାସ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ଅନିତା ଦାସ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।